ମହାମାରୀ କରୋନା ନ ଯାଉଣୁ ପୃଥିବୀ ଉପରେ ମାଡ଼ି ଆସୁଛି ଆଉ ଏକ ବିପଦ। ଏ କୌଣସି ଭାଇରସ ନୁହେଁ, ତାଣ୍ଡବ ରଚିବାକୁ ଯାଉଛି ପ୍ରକୃତି, ଯାହାର ସାମ୍ନା କରିବେ ବିମାନ ଯାତ୍ରୀ। ପ୍ରଭାବିତ ହୋଇପାରେ ପାୱାର ଗ୍ରିଡ୍, ମୋବାଇଲ ଓ ରେଡିଓ ଯୋଗାଯୋଗ। ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ପୃଥିବୀ ଉପରେ ଦେଖାଦେଇଛି ଆଉ ଏକ ବିପଦ। ଏବେ ଜାଣନ୍ତୁ ସେହି ଅଦୃଶ୍ୟ ବିପଦ ସମ୍ପର୍କରେ। ଏଇ କିଛି ବର୍ଷ ହେବ ସୂର୍ଯ୍ୟଙ୍କ ଶକ୍ତିରୁ ଅନେକ ଉତ୍ତପ୍ତ ଗ୍ୟାସ୍ ବାହାରୁଛି, ଯାହାକୁ କରୋନାଲ ମାସ୍ ଇଜେକ୍ସନ ବୋଲି କୁହାଯାଉଛି। ଏହି ଉତ୍ତପ୍ତ ଗ୍ୟାସ୍ର ପ୍ରଭାବ ପୃଥିବୀ ଉପରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। ଏମିତିକି ଚୁମ୍ବକୀୟ ଝଡ଼ ସୃଷ୍ଟି କରିବାର ଆଶଙ୍କା ରହିଛି, ଯାହାକୁ ନେଇ ବୈଜ୍ଞାନିକମାନେ ଦ୍ୱନ୍ଦ୍ୱରେ ଥିବାବେଳେ ଏହା ବହୁ ମାତ୍ରାରେ ପ୍ରଭାବୀ ନୁହେଁ ବୋଲି କୁହାଯାଉଛି। ତେବେ କୁହାଯାଉଛି ଯେ ଏହି ଚୁମ୍ବକୀୟ ଝଡ଼ ହେବା ଫଳରେ ପୃଥିବୀରେ ମୋବାଇଲ ଯୋଗାଯୋଗ ପ୍ରକ୍ରିୟା, ରେଡିଓ କମ୍ୟୁନିକେସନ, ପାୱାର ଗ୍ରିଡ୍ ଆଦି ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏପରିକି ବିମାନ ଯାତ୍ରୀ ଓ ବିମାନ କର୍ମଚାରୀମାନଙ୍କ ପାଇଁ ଏହା ଅଧିକ ବିପଦ ସୃଷ୍ଟି କରିବାର ଆଶଙ୍କା କରାଯାଉଛି। ଆଉ କିଛି ବର୍ଷ ପରେ ଲଗାତାର ଭାବେ ପୃଥିବୀରେ ଏପରି ସୌର ଝଡ଼ ଓ ଚୁମ୍ବକୀୟ ଝଡ଼ ସୃଷ୍ଟି ହେବ ବୋଲି ବୈଜ୍ଞାନିକମାନେ ଅନୁମାନ ଲଗାଇଛନ୍ତି। ପ୍ରକୃତିର ତାଣ୍ଡବ ସୌରଝଡ଼ ପ୍ରଭାବରେ ପୃଥିବୀର କମ୍ୟୁନିକେସନ ସିଷ୍ଟମ ବା ଯୋଗାଯୋଗ ପ୍ରକ୍ରିୟା ବେଶ୍ ପ୍ରଭାବିତ ହୋଇପାରେ। ଏପରିକି ଜିପିଏସ୍ ସେବା ଉପରେ ଏହା ପ୍ରଭାବ ପକାଇବାର ସମ୍ଭାବନା ରହିଛି, ଯାହାଫଳରେ ବିମାନ ଯାତ୍ରା ବେଳେ କର୍ମଚାରୀ ଓ ଯାତ୍ରୀମାନେ ଭୁଲ ଯୋଗାଯୋଗର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଶ୍ୱବାସୀ। ଏବେ ସାରା ବିଶ୍ୱ କରୋନା ଭାଇରସ ସହ ଲଢୁଛି। ଏମିତିରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇ ସାରିଲାଣି ମହାମାରୀ କୋଭିଡ-19। ଏହାରି ଭିତରେ ସୌରଝଡ଼ ପୃଥିବୀ ଉପରକୁ ମାଡ଼ି ଆସୁଥିବା ଖବର ସାରା ବିଶ୍ୱକୁ ଦୋହଲାଇ ଦେଇଛି। ତେବେ ଏହା ପୃଥିବୀର କୌଣସି ବଡ଼ ଧରଣର କ୍ଷତି କରିବ ନାହିଁ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।